ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ଭାରତୀୟ ନୌସେନା ଏବଂ ଡିଆରଡିଓର ଏକ ଫ୍ୟୁଚରିଷ୍ଟିକ୍ ଗେମ୍ ଚେଞ୍ଜିଂ ୱିପନ୍ ବିଷୟରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ, ଡିଆରଡିଓ ତରଫରୁ ନିଜର ସ୍ୱଦେଶୀ 50 କିଲୋ ୱାଟ୍ ଷ୍ଟାଣ୍ଡାର୍ଡର ହାଇ ଏନର୍ଜି ୱିପନ୍ ସିଷ୍ଟମକୁ ଭାରତୀୟ ନୌସେନାର ଫ୍ରଣ୍ଟ ଲାଇନ୍ ୱାରସିପ୍ରେ ଫାଷ୍ଟ ଟ୍ରାକ୍ ବେସ୍ରେ ମୁତୟନ କରିବାକୁ ପ୍ରସ୍ତୁତି କରାଯାଉଛି। ଏହି ସିଷ୍ଟମ ଡାଇରେକ୍ଟେଡ୍ ଏନର୍ଜି ୱିପନ୍ ବା ଡିଇଡବ୍ଲ୍ୟୁ କ୍ୟାଟାଗୋରୀର ଏକ ଅଂଶ ହେବ। ଏହାର ପ୍ରାଇମେରୀ ରୋଲ ନୌସେନାର ଯୁଦ୍ଧ ଜାହାଜକୁ ଡ୍ରୋନ୍ ଏବଂ ୟୁଏଭି ବିପଦରୁ ସୁରକ୍ଷା ପ୍ରଦାନ କରିବା। ଆଜିର ଡେଟ୍ରେ ନେଭାଲ ୱାରସିପ୍ରେ ଡ୍ରୋନ୍ର ବିପଦ ଦିନକୁ ଦିନ ବଢି ବଢି ଚାଲିଛି। ଏହି ଡ୍ରୋନ୍ ଗୁଡ଼ିକର ଦାମ ଭାରି ଶସ୍ତା ହେବା ସଙ୍ଗେ ସଙ୍ଗେ ଅଧିକ କ୍ଷତି ପହଞ୍ଚାଇଥାଏ। ଏଥିରେ ଶସ୍ତା କ୍ୱାଡକପ୍ଟରରୁ ଆରମ୍ଭ କରି କାମିକାଜେ ଲଏଟରିଂ ମୁନିସନ ପର୍ଯ୍ୟନ୍ତ ପ୍ରାରମ୍ଭିକ ବାୟୁ ରକ୍ଷା ପ୍ରଣାଳୀ ଏବଂ ଗନ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିପାରନ୍ତି। ଏହାକୁ କାଉଣ୍ଟର କରିବା ପାଇଁ ଡିଆରଡିଓର ଏହି ଲେଜର ସିଷ୍ଟମ ଏକ ସାଇଲେଣ୍ଟ, ଇନଷ୍ଟାଣ୍ଟ ଏବଂ ଅଲମୋଷ୍ଟ ଅନଲିମିଟେଡ ଡିଫେନ୍ସ ଲେୟର ପ୍ରଦାନ କରିବ। ଏହି ଡାଇରେକ୍ଟେଡ ଏନର୍ଜି ୱିପନ୍ ସିଷ୍ଟମର ସବୁଠାରୁ ବଡ଼ ଆଡଭାଣ୍ଟେଜ ହେଲା, ଏଥିରେ କୌଣସି ଫିଜିକାଲ ଏମୁନେସନର ବ୍ୟବହାର କରାଯାଇ ନାହିଁ। ଏହା ଯୁଦ୍ଧ ଜାହାଜର ଅନବୋର୍ଡ ପାୱାର ଗ୍ରିଡରୁ ଏନର୍ଜି ନେଇ ମାତ୍ର କିଛି ସେକେଣ୍ଡରେ ଡ୍ରୋନର ଇଲେକ୍ଟ୍ରୋନିକ ସିଷ୍ଟମ କିମ୍ବା ଏୟାର ଫ୍ରେମକୁ ଭସ୍ମ କରିପାରେ। ତେଣୁକରି ଏଥିରେ ଏମୁନେସନ ଶେଷ ହେବାର କୌଣସି ବିପଦ ନାହିଁ କିମ୍ବା ରିଲୋଡରେ କୌଣସି ସମୟ ଲାଗିନଥାଏ। ସୂତ୍ର ମୁତାବକ, 50 କିଲୋ ୱାଟ୍ ଷ୍ଟାଣ୍ଡାର୍ଡର ଲେଜର ସିଷ୍ଟମର ଇଣ୍ଡକ୍ସନକୁ ଫେଜ୍ ମ୍ୟାନରରେ କରାଯିବ ଏବଂ 2027ରେ ସର୍ବପ୍ରଥମେ ଚୟନ କରାଯାଇଥିବା ବିଧ୍ୱଂସକ ଯୁଦ୍ଧ ଜାହାଜ ଏବଂ ଫ୍ରିଗେଟ୍ସରେ ଏହାର ମୁତୟନ କରାଯିବ। ଏହାପରେ 2030ରେ ଭାରତୀୟ ନୌସେନାର ସମସ୍ତ ମେଜର ସର୍ଫେସ୍ ଭେସେଲ୍ସରେ ଡିଇଡବ୍ଲ୍ୟୁକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଯୋଜନା କରାଯାଇଛି। ଇନିସିଆଲି ସର୍ବପ୍ରଥମେ କୋଲକାତା କ୍ଲାସ୍ ଏବଂ ବିଶାଖାପାଟଣାମ କ୍ଲାସ୍ ଡିଷ୍ଟ୍ରୟର୍ସକୁ ଦିଆଯିବ। ଏହାପରେ ପ୍ରୋଜେକ୍ଟ 70A class stealth frigates ଏବଂ ଅନ୍ୟ ପ୍ଲାଟଫର୍ମରେ ମୁତୟନ କରିବାକୁ ଯୋଜନା କରାଯାଇଛି। ଓଭରଅଲ୍ ଦେଖିବାକୁ ଗଲେ, ଆଗାମୀ କିଛି ବର୍ଷ ମଧ୍ୟରେ ଭାରତୀୟ ନୌସେନାର ସମସ୍ତ ଯୁଦ୍ଧ ଜାହାଜ ଡ୍ରୋନ୍ ଏବଂ ଲଏଟ୍ରିଂ ମୁନିସନ ବିପଦରୁ ସୁରକ୍ଷିତ ରହିବ। ବର୍ତ୍ତମାନ ସ୍ଥଳସେନାର କାମିକାଜେ ଡ୍ରୋନ୍ର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ, ଅପରେସନ ସିନ୍ଦୁରର ଶିକ୍ଷା ନେଇ ଭାରତୀୟ ସ୍ଥଳସେନା ତରଫରୁ ହାରାହାରି 850ଟି କାମିକାଜେ ଡ୍ରୋନ୍ ଅର୍ଥାତ୍ ଲଏଟ୍ରିଂ ମୁନିସନ କିଣିବା ପାଇଁ ଯୋଜନା କରାଯାଇଛି। ଏଏନ୍ଆଇ ର ରିପୋର୍ଟ ମୁତାବକ, ଏହି ପ୍ରପୋଜାଲ ବର୍ତ୍ତମାନ ଡିଫେନ୍ସ ଏକ୍ୱିଜିସନ କାଉନସିଲ ନିକଟରେ କ୍ଲିୟରେନ୍ସ ପାଇଁ ଉପସ୍ଥାପନ କରାଯିବ ଏବଂ ଚଳିତ ମାସରେ ଆୟୋଜିତ ହେବାକୁ ଥିବା ହାଇ ଲେଭଲ ମିଟିଂରେ ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ପ୍ରୋକ୍ୟୁରମେଣ୍ଟ ଫାଷ୍ଟ ଟ୍ରାକ୍ ପ୍ରୋସିଜର ଅନ୍ତର୍ଗତ କରାଯିବ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଭାରତୀୟ ସ୍ଥଳସେନା ଏହି କାପାବିଲିଟିକୁ କେତେ ଅର୍ଜେନ୍ସିରେ ସାମିଲ କରିବାକୁ ଚେଷ୍ଟା କରୁଛି। ଏହି ଯୋଜନା ମୁତାବକ କେବଳ ଡ୍ରୋନକୁ ନୁହେଁ, ବରଂ ଏହା ସହିତ ଲଞ୍ଚରକୁ ମଧ୍ୟ ସାମିଲ କରାଯିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଲା, ଏ ସମସ୍ତ ସିଷ୍ଟମକୁ ଭାରତୀୟ କମ୍ପାନୀ କିମ୍ବା ସ୍ୱଦେଶୀ କମ୍ପାନୀମାନଙ୍କ ଠାରୁ କିଣାଯିବ। ଅର୍ଥାତ୍ ଗୋଟିଏ ପଟେ ଭାରତୀୟ ସ୍ଥଳସେନାର ଅପରେସନାଲ ଫାୟାର ପାୱାର ବୁଷ୍ଟ ହେବା ସହିତ ଅନ୍ୟପଟେ ଆତ୍ମନିର୍ଭର ଭାରତ ଇନିସିଏଟିଭକୁ ସପୋର୍ଟ କରାଯିବ। ବର୍ତ୍ତମାନ ଯେଉଁ 850ଟି ଲଏଟ୍ରିଂ ମୁନିସନ କିଣାଯିବ, ତାହା ବାସ୍ତବରେ ଫାଷ୍ଟ ଫେଜ୍ର ପ୍ରପୋଜାଲ ହେବ। ସୂତ୍ର ମୁତାବକ କୁହାଯାଉଛି, ଇଣ୍ଡିଆନ ଆର୍ମି ତରଫରୁ ମଲ୍ଟିପଲ ଭେଣ୍ଡରରୁ ଅନେକ ପ୍ରକାର ଲଏଟ୍ରିଂ ମୁନିସନକୁ ପୂର୍ବରୁ ସାମିଲ କରାଯାଇଛି। ଲଙ୍ଗ ଟର୍ମ ହିସାବରେ ଭାରତୀୟ ସ୍ଥଳସେନା ତରଫରୁ ନିଜର ସେନାରେ ହାରାହାରି 30,000 କାମିକାଜେ ଡ୍ରୋନକୁ ଆଗାମୀ ଦିନରେ ସାମିଲ କରାଯିବ। ଏହି ଡ୍ରୋନର ଅବଜେକ୍ଟିଭ କେବଳ ଫ୍ୟୁଚରର ଲିମିଟେଡ ଷ୍ଟ୍ରାଇକ୍ ହେବ ନାହିଁ, ବରଂ ପ୍ରତ୍ୟେକ ଫାଇଟିଂ ଫର୍ମେସନକୁ unlimited precision strike capability provide କରିବ। ଆପଣମାନେ ସମସ୍ତେ ଜାଣିଥିବେ, ଅପରେସନ ସିନ୍ଦୁର ସମୟରେ ଭିକାରିସ୍ଥାନ ଦ୍ୱାରା ଆମ ଭାରତ ଉପରେ 500ରୁ 600 ଡ୍ରୋନ୍ ଲଞ୍ଚ କରାଯାଇଥିଲା। ଯଦି ଭାରତର ଏୟାର ଡିଫେନ୍ସ ସିଷ୍ଟମ ଶକ୍ତିଶାଳୀ ହୋଇନଥାନ୍ତା, ତେବେ ଆମ ଭାରତର ଅବସ୍ଥା କଣ ହୋଇଥାନ୍ତା, ତାହା ଆପଣମାନେ ଚିନ୍ତା କରିପାରୁଥିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଡ୍ରୋନ୍ ୱାରଫେୟାର ବିରୁଦ୍ଧରେ କଣ କରାଯିବା ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.